ତ ହେ ଗାଇସ୍, ସ୍ୱାଗତ ଆଜିର ଭିଡ଼ିଓରେ। ତ ଫାଇନାଲି ମୋର ଗୁଗଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି ଆଉ ମୁଁ ଏବେ ଗୁଗଲ୍ ଆଡ଼ସେନ୍ସ ପିନ୍ ଆଣିବାକୁ ମୁଁ ବାହାରିଛି। ତ ସେ ଆଡ଼ସେନ୍ସ ପିନ୍ଟା ମୋର ସାନ ଭାଇ ପାଖରେ ଅଛି, ସିଏ ପୋଷ୍ଟାଲରୁ ରିସିଭ୍ କରିକି ରଖିଛି। ତ ମୁଁ ଏବେ ସେମିଲିଗୁଡ଼ା ଯିବି ଆଉ ତାଠାରୁ ରିସିଭ୍ କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଗାଇସ୍, ଦେଖୁଥିବେ, ମୁଁ ସାନ ଭାଇର ରୁମ୍ରେ ପହଞ୍ଚିଗଲି ଆଉ ପୁରା ଟପ୍ରେ ରହୁଛନ୍ତି ରୁମ୍ରେ, ପୁରା ଉପରକୁ ଯିବା ଏବେ। କେତେ ଉପରେ! ଏଠି ରହୁଛନ୍ତି। ତ ହେ ଗାଇସ୍, ଦେଖୁଥିବେ, ମୋର ପହଞ୍ଚି ଯାଇଛି ଫାଇନାଲି ଗୁଗଲ୍ ଆଡ଼ସେନ୍ସ ପିନ୍ସ ମୋ ଆଡ୍ରେସ୍ରେ। ତ ଏଇଟା ଏବେ କନେକ୍ଟ ହେଲା ପରେ ୟୁଟ୍ୟୁବରେ ମୋର ପଇସା ଆସିବ ଆଉ ପଇସାକୁ ଅପେକ୍ଷାରେ ରହିଲି। ଦେଖୁଥିବେ, ଇଏ ମୋର ଗୁଗଲ୍ ଆଡ଼ସେନ୍ସ ପିନ୍। ତ ଇଏ ମୋର ସାନ ଭାଇ ଅଲରେଡ଼ି ଓପେନ୍ କରିଦେଇଛି। ତ ଏଇଟା ରହିଲା ସେକ୍ରେଟ୍ ମୋ ପାଇଁ। ତ ଏବେ ମୁଁ ଯିବି, ୟାକୁ ପୁଣି ଥରେ ୟାକୁ କାଟିକିରି ଆଉ ପିନ୍ଟା ଯେଉଁ ଅଛି ଭିତରେ ୟାକୁ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଗାଇସ୍, ମୁଁ ଏବେ ୟାକୁ ଓପେନ୍ କରିବି ଆଉ ଦେଖିବା କ'ଣ ଅଛି ଭିତରେ। ତ ପାଖରୁ ଟିକେ ଆଣେ। ଦେଖୁଥିବେ, ଇଏ ସାଇଡ଼କୁ ୟାର ଚିରିବା ପାଇଁ ଦେଇଛି। ତ ଏଇଟା ପକେଇବାଟା ବେକାରଟା। ଆଉ ରହିଲା ଇଏ ମୋର କାହିଁ ଗଲା, ଆଉ ଗୋଟେ ଚିରିଲେ ଏକା। ଆଉ ଦେଖୁଥିବେ, ଇଏ ଛଅଟା ଡିଜିଟ୍ ପିନ୍ ଦିଆହେଇଛି ଆଉ ଇଏ ଗୁଗଲ୍ ଆଡ଼ସେନ୍ସ ପିନ୍ସଟା ଦେଖୁଥିବେ। ଏଇ ଏମିତି ସବୁ ଆଡ୍ରେସ୍ ଭେରିଫିକେସନ୍ ହେଲା ପରେ ମୋର ପଇସାକୁ ଅପେକ୍ଷାରେ ରହିବି। ତ ଦେଖୁଥିବେ, ଫାଇନାଲି ପହଞ୍ଚିଗଲା ଆଉ ଏବେ ଫୁଲ୍ ଏନ୍ଜୟ ଲାଗୁଛି ଆଉ ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ। ତ କ'ଣ ଆଉ କହିବି, ଆଜି ମୋତେ ବହୁତ ଖୁସି ଲାଗୁଛି। ଏବେ ରହିଲା ୟାକୁ ଲ୍ୟାପଟପ୍ରେ ଯାଇକରି ଭେରିଫିକେସନ୍ କରିବି। ହଉ, ତ ଗାଇସ୍, ଦେଖୁଥିବେ, ଇଏ ମୋର ତ ପହଞ୍ଚିଗଲା ଅଲରେଡ଼ି। ଆଜି ମାନେ 2 ଦିନ ହେଲା ପହଞ୍ଚିକିରି। ତ ଆପଣଙ୍କ ୟୁଟ୍ୟୁବରେ ଯଦି ବନାଉଛନ୍ତି ଭିଡ଼ିଓ, ୱାଇଟି ଷ୍ଟୁଡ଼ିଓରେ $10 ହେଲା ପରେ ଆପଣଙ୍କୁ ଆକାଉଣ୍ଟ ଯୋଡ଼ିବାକୁ କୁହେ, ତା ସହିତ ଗୁଗଲ୍ ଆଡ଼ସେନ୍ସ ଆପ୍ଲାଏ କରିବାକୁ କୁହେ। ତ ମୁଁ ଆପ୍ଲାଏ କରିଥିଲି ଅକ୍ଟୋବର 2 ତାରିଖ ଦିନ। ତ ପାଖାପାଖି 20-25 ଦିନ ଲାଗିଥିଲା ୟାକୁ ପହଞ୍ଚିବାକୁ। ତ ମୋର ଆସିଯାଇଛି। ଏବେ ମୁଁ ୟାକୁ ନେଇକରି ଲ୍ୟାପଟପ୍ରେ ଏ ଗୁଗଲ୍ ଆଡ଼ସେନ୍ସ ପିନ୍ଟା ୟାକୁ ମୁଁ ଭେରିଫିକେସନ୍ କରିବି। ତ ଭିଡ଼ିଓଟିରେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ। ତ ଟାଟା, ବାଏ ବାଏ। ତ ସିଷ୍ଟମଟା ଅନ୍ ହେଉଛି ଆଉ ଏବେ ଅନ୍ ହେଲେ ଇଣ୍ଟରନେଟ୍ କନେକ୍ଟ କରିକିରି ଏ ପିନ୍ଟା ଆମର ଭେରିଫାଇ କରିବା। ତ ପାସୱାର୍ଡ଼ ଡାଲିବା।
चाहिए घर के अंदर की हर पल की खबर, ढेर सारा अनदेखा।
ତ ୱିଣ୍ଡୋସ୍ ଖୋଲିଗଲା। ଏବେ ଆମେ ଇଣ୍ଟରନେଟ୍ କନେକ୍ଟ କରିବା। ଏବେ ଆମେ ଗୁଗଲ୍ ଆଡ଼ସେନ୍ସ ପିନ୍କୁ ଓପେନ୍ କରିବା। ବହୁତ ସ୍ଲୋ ଚାଲୁଛି ଟିକେ। ତ ଓପେନ୍ ହେଇଗଲା। ଏବେ ଆମେ ସାଇନ୍ ଇନ୍ କରିବା। ତ ସାଇଟ୍ ଓପେନ୍ ହେଇଯାଇଛି।
शतकीय साझेदारी भी हो गई है।
भारतीय युवाओं के बीच यशस्वी एंड शुभमन। न्यूजीलैंड भी घर पे होस्ट करेगा इंग्लैंड को, 3 मैचेस की श्रृंखला वो भी होगी। Team is in the play. Pakistan Bangladesh को छोड़कर
ତ ଏବେ ମୋର ଅଛି ଏତିକି, ଆଉ ୟାକୁ କରିବା।
Because उनका वो एशेज टू एशेज रहता है, तो उसमें ध्यान रहता है ये परम्यूटेशन तो हमें पता है दिल क्या करेंगे।
भारत के लिए चढ़ाई जो है वो कठिन है, इसमें कोई डाउट नहीं है, लेकिन असंभव नहीं है। ऑस्ट्रेलिया में जाके 3-0 जीतना होगा, कंसिडरिंग ये टेस्ट मैच हम जीते।
ସେଇଟା ଖୋଲିକି ଗୋଟେ।
ତ ଏବେ ଯେଉଁ ପିନ୍ ଜାଗାରେ ଦେଖୁଥିବେ, ଏଇଟା ଆମର 6 ଡିଜିଟ୍ ପିନ୍। ତ ଏଇଠି ଏବେ ଆମେ କ୍ଲିକ୍ କରିବା, ପିନ୍ ଦେବା, ତାପରେ ଭେରିଫିକେସନ୍ କରିବା।
ऑस्ट्रेलिया से
भारत तीसरी बार ऑस्ट्रेलिया जाके सीरीज जीतेगा। किसी टीम ने नहीं किया वो भारत ये जीतने साइकिल में करता आया है। न्यूजीलैंड ने कभी एक टीम तो बाहर रहेगी।
ତ ଏବେ ଆକୁ ଆମେ ସବମିଟ୍ କରିବା।
दिल तो बच्चा है जी और दिल तो सच्चा है जी। Well done PP.
ତ ଫାଇନାଲ୍ ଦେଖୁଥିବେ, ଆମର ଆଇଡେଣ୍ଟିଫିକେସନ୍ ହେଇଯାଇଛି, ଆଡ୍ରେସ୍ ବି ଭେରିଫିକେସନ୍ ହେଇଯାଇଛି। ତ ଗାଇଜ୍, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ।